ଖେଳି ପାରୁନୁ, ତେଣୁ କରିକି ମନୋରଞ୍ଜନ ଖେଳ, ଯାହାକୁ କହନ୍ତି ଆଜ୍ଞା ରିକ୍ରିଏସନାଲ ଗେମ୍, ସେଇ ରିକ୍ରିଏସନାଲ ଗେମ୍ ଆଜି ଆମେ ଖେଳିବାକୁ ଯାଉଛୁ ପୁଅ ଝିଅ ମିଶିକି। ହେଲା, ରିଙ୍ଗ ବଲ୍ ଆଉ ବଲ୍ ଆମେ ପକେଇବା, ଯାହାକୁ ବି ଯେତେବେଳେ ବି ପକେଇ ପାରିବା। ଆଉ ସେଇଟା କ'ଣ, ପିଲାମାନେ କେତେ ଆଟେନସନ୍ ପୋଜିସନରେ ଅଛନ୍ତି ସେଇଟା ଜାଣିବା ପାଇଁ ବୋଲି ଆମେ କ'ଣ କରିବା ନା, ଯାହାକୁ ବି ଯେତେବେଳେ ବି ପକେଇବା, ସେମାନେ କେତେ ପରସେଣ୍ଟ ଆଟେନସନ୍ ଅଛନ୍ତି ସେଇଟା ଜଣାପଡ଼ିବ, ନାଇଁ କି? ହଁ, ସେଇ ଖେଳ ଆମେ ଖେଳିବା। ତ ଦେଖାଯାଉ ପିଲାମାନେ କେମିତି ଖେଳୁଛନ୍ତି, କେତେ ଦୂର ଆମର ଖେଳ ସଫଳ ହେଉଛି, ନାଇଁ କି ନାଇଁ? ଏରେ ପଡ଼ିବୁ, ଧୀରେ ଧୀରେ।
ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ନେଇ ଖେଳଟି ଆରମ୍ଭ କରିବାକୁ ଯାଉଅଛି। ଖେଳଟିର ନାମ ହେଉଛି ବଡି ପ୍ରେଜେଣ୍ଟ ମାଇଣ୍ଡ ପ୍ରେଜେଣ୍ଟ। କାହିଁକିନା ପ୍ରାୟ ଛାତ୍ରଛାତ୍ରୀ ବଡି ପ୍ରେଜେଣ୍ଟ ମାଇଣ୍ଡ ଆବସେଣ୍ଟ ଥାଏ। ତେଣୁ କରିକି ଫଟ୍ କରି ଆମେ ବଲ୍କୁ ଧରିବା। ଦେଖନ୍ତୁ, ତିନୋଟି ବଲ୍ ଅଛି, ଗୋଟିଏ ଭଲିବଲ୍ ଏବଂ ଦୁଇଟି ରିଙ୍ଗ ବଲ୍। ତିନୋଟି ଜିନିଷକୁ ଥର ଥର କରି ତିନିଥର ମଝିରେ ଜଣେ ପିଲା ଠିଆ ହେବ, ସିଏ ଲିଡ଼ର ବା ଦଳପତି ଭାବରେ, ଏବଂ ଗୋଟିଏ ଗୋଲାକାର କ୍ଷେତ୍ରରେ ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ଠିଆ ହେବେ। ମଝିରେ ଯିଏ ରହିବ ସିଏ କ'ଣ କରିବ? ଖେଳ ଆରମ୍ଭ କରିବ। ସିଏ ଗୋଲରେ ଠିଆ ହେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଯାହାକୁ ମଧ୍ୟ ସେ ଦେଇପାରିବ। ତ ସେ ବଲ୍ଟି ଧରିବାରେ ଯେତେବେଳେ ସେମାନେ ଅକ୍ଷମ ହେଇଯିବେ, ତ ସେମାନେ ଖେଳରୁ ବାହାରି ପଡ଼ିବେ। କିନ୍ତୁ ଏମାନଙ୍କୁ ଖେଳରୁ ବାହାର କରିଦିଆଯାଉ ନାହିଁ, କାହିଁକି ନା ସେମାନେ ପ୍ରଥମ କରି ଖେଳୁଛନ୍ତି, ନୂଆ କରିକି ସେମାନେ ଆସିଛନ୍ତି, ନୂଆ କରିକି ଜଏନ୍ କରିଛନ୍ତି। ଯେହେତୁ ସେମାନେ ପ୍ରାଥମିକ ବିଦ୍ୟାଳୟରେ ଏ ଖେଳ ଗୁଡ଼ାକ ଖେଳୁନଥିଲେ, ତେଣୁକରି ସେମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ଏଇଭଳି ସେମାନଙ୍କୁ ସୂଚନା ଦିଆଗଲା। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଖେଳିବେ, ତ ସେମାନଙ୍କୁ ଯିଏ ପିଲା ବଲ୍ ଧରିବାରେ ମାନେ ଅକ୍ଷମ ହେବ, ସେଇ ପିଲାକୁ କ'ଣ କରାଯିବ ନା ଖେଳରୁ ବାହାର କରିଦିଆଯିବ ବା ଆଉଟ୍ ବୋଲି ସେମାନଙ୍କୁ ବିବେଚନା କରାଯିବ। ତ ଆମେ ଫଟ୍ କରି ସେଇ ବଲ୍କୁ ଧରିବା ବା ମଝିରେ ଯିଏ ଦଳପତି ରହିବ, ବଲ୍କୁ ଧରିକି ଯେକୌଣସି ପିଲାକୁ ଯେତେବେଳେ ମଧ୍ୟ ସେ ଦେଇପାରିବ। ତ ରିସିଭ୍ କରିବା ସମୟରେ ସେମାନେ କେତେ ଭାଗ ସେମାନେ ମାନେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିକି ଖେଳୁଛନ୍ତି, ସେଇଟା ହିଁ ସେମାନଙ୍କୁ ସେ ଖେଳ ଦେଖିକି ଜଣା ପଡ଼ିବ। ତେଣୁ କରିକି ସେମାନଙ୍କୁ ଫଟଫାଟ ଫଟଫାଟ ମାନେ କାହାକୁ ଦେବା, ବାମ ପାର୍ଶ୍ୱ ପିଲାକୁ ଦେଇପାରିବେ, ଡାହାଣ ପାର୍ଶ୍ୱର ପିଲାକୁ ଦେଇପାରିବେ, ତ ସାମ୍ନା ପିଲାକୁ ଦେଇପାରିବେ, ତ ଯାହାକୁ ମଧ୍ୟ ଯେତେବେଳେ ବି ଯେମିତି ଭାବରେ ମଧ୍ୟ ଦେଇପାରିବେ। ଦେବା ସମୟରେ ଠିକ୍ ଭାବରେ ଯଦି ସିଏ ଗ୍ରହଣ କରିପାରୁ ନାହିଁ ବା ରିସିଭ୍ କରିପାରୁନାହିଁ, ତ ସେ ପିଲା ଆଉଟ୍ ବୋଲି ବିବେଚିତ ହେବ। ତେଣୁ ଦେଖନ୍ତୁ, ବଲ୍ଟି ପଡ଼ିଯାଉଛି ଏବଂ କିଏ କ୍ୟାଚ୍ କରିବା ପିଲା କରିପାରୁଛନ୍ତି, ଯିଏ ପିଲା କରିପାରୁନାହାନ୍ତି ଫେଲୁଅର୍ ହେଇଯାଉଛନ୍ତି ବା ଅସଫଳ ହେଇଯାଉଛନ୍ତି। ତ ଯଦି ବାର ବାର ଖେଳିବେ, ତ ଅଭ୍ୟାସ କରିବେ, ତାହେଲେ କ'ଣ ସେଇଟା କିଛି ବଡ଼ କଥା ନୁହଁ, ଆପେ ଆପେ ସେ ତା'ର ଆରାମସେ ହେଇଯିବ। ତ ଦେଖନ୍ତୁ, କିଏ ଦୌଡ଼ି ଯାଉଛି, କାଳେ ମୋ ପାଖକୁ ବଲ୍ ଆସିଲା କି। ତେଣୁକରି ସେମାନଙ୍କ ମଧ୍ୟରେ କେତେ ପରିମାଣର ଉପସ୍ଥିତ ବୁଦ୍ଧି ଅଛି ବା କେତେ ପରିମାଣର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସେମାନେ ଖେଳ ଖେଳୁଛନ୍ତି, ତ ଏହି ହାବଭାବ ଦେଖିଲେ ହିଁ ଜଣାପଡ଼ିଯିବ। ତେଣୁକରି ସେମାନଙ୍କୁ ପ୍ରିଲିମିନାରୀ ଷ୍ଟେଜ୍ରେ ବା ପ୍ରାଥମିକ ସ୍ତରରେ ଏଭଳି ଶିକ୍ଷାଦାନ ଦେଇକି ଆମେ ତାଙ୍କୁ ବଡ଼ ଖେଳ ଖେଳିବା ପାଇଁ ପଡ଼ିଆକୁ ନେବା। ତ ବଡ଼ ଖେଳ ତ ଖେଳିବେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି ପଡ଼ିଆର, ସେମାନେ କାହିଁକିନା ବଡ଼ ଖେଳ ଖେଳିବା ପାଇଁ ସେମିତି କିଛି ମାନେ ଭଲ ଜାଗା ନାହିଁ। ତ ଆ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲୁ, ପଡ଼ିଆରେ ଝର ପାଣି ବାହାରିକି ପୁରା ପଚ ପଚ ଅବସ୍ଥାରେ ଅଛି। ତେଣୁ ବଡ଼ ଜାଗା ଯେହେତୁ ନାହିଁ, ତେଣୁ ବଡ଼ ଖେଳ ଏବେ ଝର ପାଣି ନ ଶୁଖିଲା ପର୍ଯ୍ୟନ୍ତ ଖେଳେଇ ହେବ ନାହିଁ। ତେଣୁକରି ସେମାନଙ୍କ ମଧ୍ୟରେ ଅନ୍ତର୍ନିହିତ ଗୁଣାବଳୀର ବିକାଶ କିଭଳି ଭାବରେ ହୋଇପାରିବ, ସେମାନେ ଦୀର୍ଘ 5 ବର୍ଷ ଧରିକି ସେମାନେ କି ମାନେ କି ଅବସ୍ଥାରେ ଥିଲେ, ବର୍ତ୍ତମାନ ଷଷ୍ଠ ଶ୍ରେଣୀକି ଆସିଲା ପରେ ସେମାନେ କ'ଣ କରୁଛନ୍ତି, ତ ସେମାନଙ୍କର ଆବେଗିକ ବିକାଶ କିଭଳି ଅବସ୍ଥାରେ ଅଛି ତାହା ଜାଣିବା ପାଇଁ ସେମାନଙ୍କୁ ଏହିପରି ରିକ୍ରିଏସନାଲ୍ ଗେମ୍ ବା ଯାହାକୁ କହନ୍ତି ମନୋରଞ୍ଜନ ଖେଳ ଖେଳେଇକି ସେମାନଙ୍କର ମନକୁ ଆମେ କେମିତି ଜିଣିବା, ସେଇଥିପାଇଁ ଏ ଖେଳ ଖେଳାଯାଉଛି। ଦେଖନ୍ତୁ, ଚପଳମତି ଛାତ୍ରଛାତ୍ରୀମାନେ ବଲ୍କୁ କିଭଳି ଭାବରେ ଧରୁଛନ୍ତି, କାହାର ପଡ଼ିଯାଉଛି, କିଏ ଠିକ୍ ଭାବରେ ଧରୁଛି, ଯଦ୍ୱାରା କି ସେମାନଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ ଆସିଯାଇଛି କିଛି ପରିମାଣରେ। ଯିଏ ଧରି ପାରୁଛି ଠିକ୍ ସେମାନେ ତା'ର ଆଗ୍ରହ ଆହୁରି ବଢ଼ି ବଢ଼ି ଯାଉଛି। ଯିଏ ବଲ୍ଟିକୁ ତଳେ ପକାଇ ଦେଉଛି, ନା ମୁଁ ପକାଇ ଦେଉଛି, କେମିତି ପକାଇ ଦେଉଛି, କାହିଁକି ମୁଁ ଧରିପାରୁନାହିଁ, ତ କେମିତି କଲେ ମୁଁ ଧରିପାରିବି, ଏଭଳି ମନୋଭାବ ସେମାନଙ୍କ ମଧ୍ୟରେ ଆସିଯାଇଛି। ଦେଖିବାକୁ ବହୁତ ମଜା ମଧ୍ୟ ଲାଗୁଛି। ସେମାନେ କିଭଳି ଭାବରେ ବଲ୍ଟି ଧରି ନ ପାରିଲେ ଦୌଡ଼ି ଯାଇକି ପୁଣି ନେଇ ଆସୁଛନ୍ତି, ପୁଣି ଆଉ ଥରେ ବଲ୍ ପକାଉଛନ୍ତି। ତ ଦେଖନ୍ତୁ, ଇଏ କୁଆଡ଼େ ଦୌଡ଼ୁଛି, ମାନେ ଗୋଟିଏ ଗୋଲରେ ଅଛନ୍ତି, କିନ୍ତୁ ଗୋଟିଏ ସ୍ଥାନରେ ଯଦି ସେମାନେ ଗଛ ଭଳିଆ ଠିଆ ହେଇକି ରହିବେ ତାହେଲେ ଖେଳିପାରିବେ ନାହିଁ। ଖେଳ ମାନେ କ'ଣ? ଖେଳ ମାନେ ହେଉଛି ନୃତ୍ୟ, ନୃତ୍ୟ ପରିବେଷଣ ସହିତ ସମାନ। କାହିଁକିନା ଗୋଟିଏ ଜାଗାରେ ରହିଲେ ଆମେ କୌଣସି କାର୍ଯ୍ୟକୁ ଆକ୍ଟିଭଲି ମାନେ ସକ୍ରିୟ ଭାବରେ ତାକୁ ମାନେ ସମ୍ପାଦନ କରିପାରିବା ନାହିଁ। ଆମକୁ ମାନେ ଅଙ୍ଗଭଙ୍ଗୀ କରିକି ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆମକୁ ସବୁଗୁଡ଼ାକ ଆମକୁ ଚଳପ୍ରଚଳ ଭାବରେ ପ୍ରଦର୍ଶନ କରିବାକୁ ପଡ଼ିବ, ନଚେତ୍ ଆମେ ସଫଳ ହୋଇପାରିବା ନାହିଁ। ତ ଦେଖନ୍ତୁ, ଛାତ୍ରଛାତ୍ରୀମାନେ କେମିତି ପୁରା ବଲ୍ ଧରିକି କିଏ ପକାଇ ଦେଉଛି, କିଏ ମୋ ପାଖକୁ ଆସିଲା, କିଏ ମୁଁ ଧରିବି, କିଏ ତା ପାଖକୁ ଗଲା, କି ସେ ଫେଲୁଅର୍ କଲା, କାରଣ ମୋ ପାଖକୁ ଆସିଲେ ମୁଁ ଧରିପାରିବି ନା ଧରିପାରିବି ନାହିଁ। ସେମାନେ ନିଜେ ନିଜକୁ ଏଇଭଳି ଭାବରେ ପରୀକ୍ଷା କରୁଛନ୍ତି। ଯିଏ ଯେତେବେଳେ ମାନେ ଧରୁଛନ୍ତି ତ ସେତେବେଳେ ଖୁସି ମନରେ ଥାଉଛନ୍ତି। ଯଦି ଧରି ପାରୁନାହାନ୍ତି ତ ସେତେବେଳେ ସେମାନେ କ'ଣ, ମୁଁ କାହିଁକି ଧରିପାରିଲି ନାହିଁ, ତ କେମିତି କଲେ ମୁଁ ଧରିପାରିବି। ତ ଏଇଥିରୁ ଜଣାପଡ଼ୁଛି ସେମାନଙ୍କ ମଧ୍ୟରେ ମାନେ କାହାର କେତେ ପରସେଣ୍ଟ ବା କେତେ ଭାଗ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିକି ସେମାନେ ଖେଳଟି ଖେଳୁଛନ୍ତି। ତ ସେମାନଙ୍କୁ ଦେଖନ୍ତୁ, ମୁଁ କିଭଳି ଭାବରେ ସୂଚନା ମଧ୍ୟ ମଝିରେ ମଝିରେ ଦିଆଯାଉଛି ଯେ କେମିତି ଭାବରେ ରିସିଭ୍ କରିବ, ତ କେମିତି ପକାଇବ। ଯଦି ସେମାନଙ୍କୁ ମଝିରେ ମଝିରେ ଆମେ ଏନକରେଜ୍ କରେଇବା ନାହିଁ, ଚୁପଚାପ ରହିଯିବା, ତାହେଲେ ସେମାନଙ୍କ ମଧ୍ୟରେ ଆଗ୍ରହ କମିଯିବ। ଯଦି ଆଗ୍ରହ କମିଲା, ସେମାନେ କିଛି ମଧ୍ୟ କରିପାରିବେ ନାହିଁ। ଖେଳୁଛନ୍ତି ତ ସେମାନଙ୍କୁ ଦେଖନ୍ତୁ, ମୁଁ କିଭଳି ଭାବରେ ସୂଚନା ମଧ୍ୟ ମଝିରେ ମଝିରେ ଦିଆଯାଉଛି ଯେ କେମିତି ଭାବରେ ରିସିଭ୍ କରିବ, ତ କେମିତି ପକାଇବ। ଯଦି ସେମାନଙ୍କୁ ମଝିରେ ମଝିରେ ଆମେ ଏନକରେଜ୍ କରେଇବା ନାହିଁ, ଚୁପଚାପ ରହିଯିବା, ତାହେଲେ ସେମାନଙ୍କ ମଧ୍ୟରେ ଆଗ୍ରହ କମିଯିବ। ଯଦି ଆଗ୍ରହ କମିଲା, ସେମାନେ କିଛି ମଧ୍ୟ କରିପାରିବେ ନାହିଁ। ଏତେ ସମୟ ଧରି ଖେଳିଲା ପରେ ଯଦି ଖେଳରେ ପିଲା ଆଉଟ୍ ହେବେ ନାହିଁ, ତାହେଲେ ଖେଳର ମଜା ଆସିବ ନାହିଁ। ତ ଦେଖିପାରୁଥିବେ ଆପଣମାନେ, ଯେଉଁ ପିଲା ବଲ୍ ଧରିବାରେ ଅସଫଳ ହେଉଛି ସେଇ ପିଲାକୁ ଆଉଟ୍ କରାଯାଉଛି। ଏହିପରି ଜଣ ଜଣ କରି ଯେଉଁମାନେ ଅସଫଳ ହେଉଥିବେ ସେମାନେ ଆଉଟ୍ ହେଉଥିବେ। ତ ଶେଷରେ ଜଣେ ପିଲା ହିଁ ରହିବ, ଯିଏକି ଖେଳର ବିଜେତା ଭାବରେ ତାକୁ ଘୋଷଣା କରାଯିବ ଏବଂ ତା ପୂର୍ବରୁ ଜଣେ ପିଲା ରହିବ, ସେ ହେଉଛି ଉପବିଜେତା। ତ ଏହିପରି ଭାବରେ ବିଜେତା ଏବଂ ଉପବିଜେତା ଦୁଇ ଜଣ ପିଲାଙ୍କୁ କରତାଳି ମାଧ୍ୟମରେ ଉତ୍ସାହିତ କରାଯିବ। ଯେଉଁମାନେ ଖେଳରେ ହାରିଯିବେ ସେମାନେ ମନ ଦୁଃଖ କରିବାର ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଆଉ ଥରେ ଖେଳ ହେବ, ସେମାନେ ବିଜୟୀ ହେବାକୁ ଚେଷ୍ଟା କରିବେ। ତେଣୁକରି ଏଇଭଳିଆ ଯଦି ସେମାନଙ୍କୁ ଉତ୍ସାହିତ କରିବା ନାହିଁ, ତାହେଲେ ସେମାନଙ୍କୁ ଖେଳ ପ୍ରତି ଆଗ୍ରହ ଆସିବ ନାହିଁ। ତ ଚାଲନ୍ତୁ, କିଏ ଉପବିଜେତା ଏବଂ ବିଜେତା ହୋଇଛନ୍ତି ଆମେ ଜାଣିବା।
ପିଲାଟି କରତାଳି ଦେବା। 1 2 1 3, 1 2 1 3, 1 2 1 2 3। ନାଇଁ କି? ଉପବିଜେତା, ଉପବିଜେତା ଆଜିର କିଏ?